ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମକର ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତି ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ ବା ଗଣପର୍ବ। ଏହି ମକର ସଂକ୍ରାନ୍ତି ଉତ୍ତର ଓଡ଼ିଶାର ବାଲେଶ୍ୱର ହେଉ କି ମୟୂରଭଞ୍ଜ, ବାହାର ରାଜ୍ୟ ବିହାର ହେଉ କି ମହାରାଷ୍ଟ୍ର, ସବୁ ଜାଗାରେ ସବୁ ସ୍ଥାନରେ ଭିନ୍ନ ଢଙ୍ଗରେ ଏହି ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ମକର ସଂକ୍ରାନ୍ତି ଦିନ ମକର ଚାଉଳର ବେଶ ଆସର ଜମିଥାଏ। କେବଳ ମକର ଚାଉଳ କାହିଁକି, ଏହି ମକର ଚାଉଳ ସହିତ ପିଠା ଆଉ ମିଠାର ସମ୍ଭାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆମ ରାଜ୍ୟ ଏବଂ ରାଜ୍ୟ ବାହାରେ ଏହି ମକର ସଂକ୍ରାନ୍ତିକୁ କେଉଁଠି କିଭଳି ଭାବରେ ଲୋକେ ପାଳନ କରିଥାନ୍ତି, ଆସନ୍ତୁ ନଜର ପକାଇବା। ମକର ସଂକ୍ରାନ୍ତି ଆମ ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ ପବିତ୍ର ମକର ସଂକ୍ରାନ୍ତିର ବହୁତ ବିଶେଷତ୍ୱ ରହିଛି। ଏହି ଦିନ ହିଁ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ହୋଇଥାନ୍ତି, ଯାହାଫଳରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଘରେ ଘରେ ମକର ଚାଉଳ ସହିତ ପିଠାପଣା ହୋଇଥାଏ। ବିଭିନ୍ନ ଦେବାଳୟରେ ଠାକୁରଙ୍କ ମନ୍ଦିରରେ ଭିଡ଼ ଜମିଥାଏ। କେଉଁଠି ଗୁଡ଼ି ଉଡ଼ା ହେଉଛି ତ କେଉଁଠି ପାରମ୍ପରିକ ଭାବରେ ଏହି ଦିନରେ ପୂଜାପାଠ କରାଯାଇଥାଏ। କଥାରେ ଅଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଓ ହନୁମାନଙ୍କ ସହ ଗୁଡ଼ି ଉଡ଼ାଇଥିଲେ। ସେବେଠାରୁ ଏହି ପରମ୍ପରା ସାରା ବିଶ୍ୱରେ ପ୍ରଚଳିତ ହୋଇଛି। ପ୍ରସିଦ୍ଧ ରାମାୟଣ ରାମଚରିତ ମାନସରେ ଏହି ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଦାକ୍ଷିଣାତ୍ୟରେ ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଇଥାଏ ଓ ଦେବାଦେବୀଙ୍କୁ ମକର ପୂଜା କରିବା ପରେ ଭୋଗ ପାଇଥାନ୍ତି ଶ୍ରଦ୍ଧାଳୁ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିକୁ ଆମ ଦେଶରେ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ବୋଧହୁଏ ବହୁତ ଲୋକ ଜାଣିନଥିବେ ଏହି ମକର ସଂକ୍ରାନ୍ତି କ'ଣ, କ'ଣ ହୁଏ ଏହି ଦିନରେ। ଆସନ୍ତୁ ନଜର ପକାଇବା। ସୂର୍ଯ୍ୟଙ୍କର ଭିନ୍ନ ଅବସ୍ଥିତି ହିଁ ମକର ସଂକ୍ରାନ୍ତିର ମୂଳ କାରଣ। ସୂର୍ଯ୍ୟ ପୃଥିବୀର ଉତ୍ତର ମେରୁ ମକରକ୍ରାନ୍ତି ଉପରେ ଅବସ୍ଥାନ କରି ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରନ୍ତି। ତେଣୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ମାଘ ମାସର ପ୍ରଥମ ଦିନ, ଏହି ଦିନକୁ ନିଷ୍ଠାର ସହ ପାଳନ କଲେ ବହୁ ସୁଫଳ ମିଳେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି 6 ମାସର ଗତିକୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି କୁହାଯାଇଥାଏ। ଭାରତବର୍ଷ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ରହିଛି, ଯାହାଫଳରେ ଦିନ ଭାଗ ବଡ଼ ଓ ରାତି ଭାଗ କମ୍ ହୋଇଥାଏ। ଶାସ୍ତ୍ରରେ ରହିଛି ଯେ ସୂର୍ଯ୍ୟଙ୍କ ଉତ୍ତରାୟଣରେ ଗତି ସମୟରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ଏହି ସମୟକୁ ଦେବତାଙ୍କ ଦିନ କୁହାଯାଇଥାଏ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଅର୍ଥାତ୍ ଶ୍ରାବଣରୁ ପୌଷ ପର୍ଯ୍ୟନ୍ତ ଦେବତାଙ୍କ ରାତି ହୋଇଥାଏ। ମକର ସଂକ୍ରାନ୍ତିରେ ରାଶି ଲଡ଼ୁକୁ ଭୋଗ କରାଯାଇଥାଏ। ଏହି ରାଶି ଲଡ଼ୁ କାହିଁକି ଖିଆଯାଏ, କ'ଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ଏହି ଦିନ ରାଶି ଲଡ଼ୁ ଭୋଗ କରାଯାଏ। ପ୍ରାଚୀନ କାଳରୁ ରାଶି ଲଡ଼ୁ କାହିଁକି ଖାଇବାକୁ ପଡ଼ିଥାଏ ବୋଲି ଏକ ପ୍ରଥା ରହିଅଛି। ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଜାନୁଆରୀ ମାସରୁ ଭୀଷଣ ଥଣ୍ଡା ପରିବେଶ କାରଣରୁ ଶରୀରର ତାପମାତ୍ରା କମ୍ ରହିଥାଏ। ତେଣୁ ଶରୀରକୁ ଶକ୍ତି ଯୋଗାଇବା ପାଇଁ ରାଶି ଓ ଗୁଡ଼ର ଲଡ଼ୁ ଖାଇବା ହିତକର ବୋଲି ବିଶେଷଜ୍ଞଙ୍କ ମତ। ଏହି ଲଡ଼ୁ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବଢ଼ିଥାଏ। Copper, manganese, vitamin B1, typhoon, zinc, calcium, magnesium ପ୍ରଚୁର ପରିମାଣରେ ରାଶି ଲଡ଼ୁରେ ରହିଛି। ଗୁଡ଼, ଯେଉଁଥିରେ କି ଆଣ୍ଟିଅକ୍ସିଡେଣ୍ଟ ଆଉ ଜିଙ୍କ ଏବଂ ସିଲେନିୟମ ଭଳି ମିନେରାଲ ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ଆମ ଶରୀରରୁ ବର୍ଜ୍ୟବସ୍ତୁ ବାହାର କରିବା ସହିତ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। କେଉଁ କେଉଁ ସ୍ଥାନରେ ଏହି ମକର ପର୍ବର କ'ଣ କ'ଣ ନାମ ରହିଛି ଏବଂ ଏହି ମକର ପର୍ବକୁ କେମିତି ଭାବରେ ପାଳନ କରାଯାଏ, ଆସନ୍ତୁ ଦେଖିବା। ମକର ସଂକ୍ରାନ୍ତିରେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମକର ସଂକ୍ରାନ୍ତି ମକର ପର୍ବ ଭାବରେ ବେଶ୍ ପରିଚିତ। ଦକ୍ଷିଣ ଭାରତରେ ଏହି ପର୍ବକୁ ପୋଙ୍ଗଲ ପରବ ନାମରେ ପରିଚିତ। ପୋଙ୍ଗଲ ପର୍ବ 4 ଦିନ ଧରି ପାଳନ କରାଯାଏ। ଭାରତ ଏକ କୃଷି ପ୍ରଧାନ ଦେଶ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନକୁ ଥାଇ ପୋଙ୍ଗଲ କୁହାଯାଏ। ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏହା ସେମାନଙ୍କର ଏକ ମୁଖ୍ୟ ଦିନ। ତୃତୀୟ ଦିନକୁ ମୋଟୁ ପୋଙ୍ଗଲ କୁହାଯାଏ। ଏହି ଦିନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଏ। ଶେଷ ଦିନ କାନୁମ ପୋଙ୍ଗଲ ବୋଲି କୁହାଯାଏ। ଏହି ଦିନ ଭଉଣୀ ନିଜ ଭାଇର ସୁଖୀ ଜୀବନ ପାଇଁ କାମନା କରିଥାଏ। ତାମିଲନାଡୁରେ ଏହି ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ପଞ୍ଜାବ, ହରିୟାଣାରେ ଏହି ପର୍ବକୁ ମାଘୀ ବୋଲି କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ଏହି ପର୍ବକୁ ଉତ୍ତରାୟଣ କୁହାଯାଏ। ଉତ୍ତରାଖଣ୍ଡରେ ଉତ୍ତରାୟଣ ନାମରେ ବେଶ୍ ପରିଚିତ।
ଓଡ଼ିଶାରେ ସବୁ ସ୍ଥାନରେ ମକର ଚାଉଳ ଭୋଗ କରାଯାଏ। ଏହି ମକର ସଂକ୍ରାନ୍ତିରେ ଗାଁଠୁ ସହର ଯାଇ ଗୁଡ଼ି ଉଡ଼େଇବାର ପରମ୍ପରା ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶାରେ 14 ଜାନୁଆରୀରେ ଏହି ପର୍ବ ପାଳନ କରାଯାଏ। ରାଜସ୍ଥାନ, ଗୁଜରାଟରେ ଗୁଡ଼ି ମହୋତ୍ସବ ପାଳନ କରାଯାଏ। ପଞ୍ଜାବରେ ଲୋଡ଼ି ଓ ଆସାମରେ ଏହାକୁ ବିହୁ ଭାବରେ ଗଣାଯାଏ। ଏପରିକି ଗୁଜରାଟରେ ଗୁଡ଼ି ମହୋତ୍ସବ ପାଳନ କରାଯାଏ। ଉତ୍ତରପ୍ରଦେଶରେ ଲୋକେ ଖେଚୁଡ଼ି ତିଆରି କରନ୍ତି। ମହାରାଷ୍ଟ୍ରରେ ମଧ୍ୟ ଏହି ମକର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଗୁଡ଼ି ପଡ଼ୱା ନାମରେ ବେଶ୍ ପରିଚିତ। ଏହି ପର୍ବ ଜାନୁଆରୀରେ ପଡ଼ିଥାଏ। ପୋଙ୍ଗଲର ପ୍ରଥମ ଦିନ ଭୋଗିରୁ ଆରମ୍ଭ ହୋଇଥାଏ। ଏହି ଦିନ ନିଆଁ ଲଗାଯାଇଥାଏ। ଘରର ପୁରୁଣା ଜିନିଷକୁ ଏହି ନିଆଁରେ ଜଳାଯାଏ। ଏହି ଭୋଗିରେ ଜଳୁଥିବା ନିଆଁ ଭୋରରୁ ଜଳାଯାଇଥାଏ। ଏହି ଭୋଗିରେ ନାଚ ଗୀତ କରି ଲୋକେ ଏହାକୁ ପାଳନ କରିଥାନ୍ତି। ପ୍ରତିଟି ଘରେ ପୋଙ୍ଗଲ ପାଳନ କରାଯାଏ। ପ୍ରତ୍ୟେକ ମହିଳାମାନେ ପାରମ୍ପରିକ ଭାବରେ ଘରକୁ ସଜାଇଥାନ୍ତି। ଏହା ସହ ରଙ୍ଗୋଲି କରାଯାଏ। ବର୍ଷ ସାରା ଫସଲକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରାଯାଇଥାଏ। ପୋଙ୍ଗଲରେ ମାଟିର ପାତ୍ରରେ ମିଠା ପୋଙ୍ଗଲ ତିଆରି କରାଯାଇଥାଏ। ଏହି ଦିନ ଗାଈଙ୍କୁ ଗାଧେଇ ପାରମ୍ପରିକ ରୀତିରେ ପୂଜା କରାଯାଇଥାଏ। ଏହି ଦିନ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ତାମିଲନାଡୁରେ ପାରମ୍ପରିକ ନୃତ୍ୟ ଭରତନାଟ୍ୟମ, ଏହା ସହ ସିଲମପଟ୍ଟନମ, ଏହା ହେଉଛି ଏକ କାଠିର ଖେଳ, ଯାହା ମାଧ୍ୟମରେ ଲୋକେ ଲଢ଼େଇ କରି ନିଜର ସୁରକ୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଗଲା ରାଜ୍ୟ ବାହାରର କଥା। ରାଜ୍ୟରେ ଦକ୍ଷିଣ ଓଡ଼ିଶାରେ ଏହି ମକର ସଂକ୍ରାନ୍ତିକୁ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ତେବେ ଏହି ମକର ସଂକ୍ରାନ୍ତି କେମିତି ପାଳନ କରାଯାଏ, ଆସନ୍ତୁ ନଜର ପକାଇବା। ଓଡ଼ିଶାରେ ଦକ୍ଷିଣରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ରହିଛି। ଏହି ମକର ପର୍ବ ବେଶ୍ ଧୁମଧାମର ସହିତ ପାଳନ କରାଯାଇଥାଏ। ମକରରେ ଚାଉଳକୁ ଭୋଗ କରି ପୂଜା ହୋଇଥାଏ। ସେହି ନୂଆ ଚାଉଳକୁ ପଣା କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ପୋଙ୍ଗଲ ବୋଲି କହିଥାନ୍ତି। ଗଞ୍ଜାମ ଜିଲ୍ଲାରେ ମକର ସଂକ୍ରାନ୍ତି ଆଗ ଦିନଠାରୁ ତେଲୁଗୁମାନେ ମକର ସଂକ୍ରାନ୍ତି ବାସି ଦିନ ପର୍ଯ୍ୟନ୍ତ 3 ଦିନ ଧରି ପାଳନ କରିଥାନ୍ତି। ମକର ସଂକ୍ରାନ୍ତିର ଆଗ ଦିନକୁ ଭୋଗୀ ଭାବେ ପାଳନ କରୁଥିବା ବେଳେ ମକର ସଂକ୍ରାନ୍ତି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ତାକୁ ପାଣ୍ଡୁକୁ କୁହାଯାଏ। ତାପରେ କାନୁକୁ ପାଳନ କରାଯାଏ। ମକର ସଂକ୍ରାନ୍ତି ହେଉଛି ତେଲୁଗୁ ସମ୍ପ୍ରଦାୟର ଏକ ବଡ଼ ପର୍ବ। ଏହି ଦିନ ସମସ୍ତେ ନୂଆ ଲୁଗା ପରିଧାନ କରନ୍ତି। ଏହା ସହ ଘରେ ଘରେ ପିଠାପଣା ତିଆରି କରାଯାଏ। ମକର ସଂକ୍ରାନ୍ତିର ପରଦିନ ମାଛ ମାଂସ ସହ ଭୋଜି ଭାତ ହୋଇଥାଏ। ଓଡ଼ିଆ ଲୋକମାନେ ଏହି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ କରନ୍ତି ଓ ଦେବ ଦର୍ଶନ କରନ୍ତି। ଏହି ଦିନ ମକର ବନ୍ଧାଯାଇ ଏକ ନୂଆ ବନ୍ଧୁତା ସୃଷ୍ଟି କରାଯାଏ, ଯାହା ଫଳରେ ଦୁଇ ପରିବାର ମଧ୍ୟରେ ଭଲ ବନ୍ଧୁତା ସୃଷ୍ଟି ହୁଏ। ସେହିପରି ଭଦ୍ରକ ଓ ଜଗତସିଂହପୁରରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା 5 ଦିନ ଧରି ଚାଲିଥାଏ। ଏହି ମେଳାରେ ବହୁ ଲୋକ ସମାଗମ ହୋଇଥାନ୍ତି। ଦବା ନାୟକାଣୀ ପୀଠରେ ମକରରେ ଖୁବ୍ ଧୁମଧାମର ସହିତ ଏଠାରେ ପୂଜାର୍ଚ୍ଚନା ହୋଇଥାଏ। ଏହି ମେଳାକୁ ସୁନ୍ଦର କରିବା ପାଇଁ ପାଲା ଦାସକାଠିଆ ସହ ଭଜନ ସମାରୋହ ମଧ୍ୟ ଆୟୋଜିତ ହୋଇଥାଏ। ମକର ପର୍ବକୁ ମୟୂରଭଞ୍ଜରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଖୁବ୍ ଧୁମଧାମର ସହିତ ପାଳନ କରିଥାନ୍ତି। ଏହି ପର୍ବ ହେଉଛି ସେମାନଙ୍କର ଏକ ମୁଖ୍ୟ ପର୍ବ, ଯାହାର ନାଁ ହେଉଛି ଟୁସୁ ପର୍ବ। ଶୁଣାଯାଏ ଏ ଟୁସୁ ପର୍ବର ଏକ କାହାଣୀ ରହିଛି। ସେ କାହାଣୀ କ'ଣ, ଆସନ୍ତୁ ଜାଣିବା। ଉତ୍ତର ଭାରତରେ ବୁଲନ୍ଦ ସହରରେ ଜଣେ ରାଜା ଥିଲେ। ତାଙ୍କ ନାଁ ବୀରବଲ। ତାଙ୍କର ଏକ ସୁନ୍ଦରୀ କନ୍ୟାଟିଏ ଥିଲା। ତାଙ୍କ ନାଁ ଥିଲା ଟୁସ୍ମିନୀ। ଗେହ୍ଲାରେ ରାଜା ତାଙ୍କୁ ଟୁସୁ ବୋଲି କହୁଥିଲେ। ରାଜକୁମାରୀଙ୍କ ସୁନ୍ଦରତା ଓ ଗୁଣର ଚର୍ଚ୍ଚା ଶୁଣିବା ପରେ ଦିଲ୍ଲୀର ବାଦଶାହ ଟୁସ୍ମନିଙ୍କୁ ନିଜ ପୁତ୍ରବଧୂ କରିବା ପାଇଁ ବ୍ୟାକୁଳ ଥିଲେ। ଏଣୁ ରାଜା ଏକ ବିଶେଷ ଦୂତଙ୍କ ହାତରେ ବୀରବଲଙ୍କ ପାଖକୁ ଖବର ପଠାଇଥିଲେ। ରାଜାଙ୍କ ସନ୍ଦେଶ ଶୁଣି ରାଜା ବୀରବଲ ଧର୍ମ ସଙ୍କଟରେ ପଡ଼ିଗଲେ, କାରଣ ବାଦଶାହ ଅଲଗା ଧର୍ମର ଥିଲେ। କୌଣସି ଉପାୟ ନ ପାଇ ରାଜା ଆତ୍ମଗୋପନ କରିବା ପାଇଁ ଚେଷ୍ଟା କଲେ। ସେ ଛୋଟ ନାଗପୁରରେ ଥିବା ପରିସନାଥ ପର୍ବତରେ ଥିବା ଘନ ଜଙ୍ଗଲରେ ଆତ୍ମଗୋପନ କରି ରହିଲେ। ଏହି ଖବର ଶୁଣିବା ପରେ ବାଦଶାହ କ୍ରୋଧିତ ହୋଇ ରାଜା ବୀରବଲ ଓ ତାଙ୍କ ଝିଅ ଟୁସୁଙ୍କୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଆଣିବାକୁ ଦୂତମାନଙ୍କୁ ଆଦେଶ ଦେଇଥିଲେ। ସେହି ସମୟରେ ସାନ୍ତାଳ ସମ୍ପ୍ରଦାୟର ବହୁତ ଲୋକେ ସେହି ପାହାଡ଼ରେ ସେମାନଙ୍କ ଧର୍ମ ପୂଜା କରିବା ପାଇଁ ଏକଜୁଟ ହୋଇଥିଲେ। ସେମାନେ ଧର୍ମ ପୂଜା ସେଠାରେ କରୁଥିଲେ। ଏହି ସମୟରେ ରାଜା ବୀରବଲ ସେମାନଙ୍କ ଶରଣରେ ଯାଇ ସେମାନଙ୍କ ସାହାଯ୍ୟ ମାଗିଲେ। ସେହିଦିନ ମକର ସଂକ୍ରାନ୍ତି ଥିଲା। ମେଳା ଲାଗିଥିଲା। ସେଠାରେ ଲୁଚି ରହିଥିବା କିଛି ଗୁପ୍ତଚରମାନେ ଟୁସୁଙ୍କୁ ଦେଖିଥିଲେ। ଏହାପରେ ଟୁସୁ ବାଦଶାହଠାରୁ ନିଜର ସତୀତ୍ୱକୁ ଏବଂ ଇଜ୍ଜତ ବଞ୍ଚାଇବା ପାଇଁ ସେ ନଦୀ ଗର୍ଭକୁ ଡେଇଁ ପଡ଼ି ନିଜ ଜୀବନ ଦେଇଦେଇଥିଲେ। ଏହାକୁ ମନେ ରଖିବା ପାଇଁ କୁଡ଼ୁମି ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଟୁସୁଙ୍କୁ ନିଜର ଆରାଧ୍ୟ ଦେବୀ ଭାବେ ପୂଜା କରି ଆସୁଛନ୍ତି। ବିସର୍ଜନ ଦିବସର ସକାଳ ଯାଏ ଶେଷରେ ମକର ସଂକ୍ରାନ୍ତିର ପରଦିନ ଟୁସୁ ଦେବୀଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଆହରଣ ହୋଇଥାଏ। ଏହାପରେ ଏକ ଶୋଭାଯାତ୍ରା ସାଙ୍ଗରେ ନେଇ ଗୀତ ଗାଇ ନାଚି ଜଳାଶୟରେ ବିସର୍ଜନ କରିଥାନ୍ତି ମହିଳାମାନେ। ଟୁସୁ ଦେବୀଙ୍କୁ ବିଦାୟ କଲାବେଳେ ସମସ୍ତଙ୍କ ଆଖିରେ ଭରିଦିଏ ଦୁଃଖ। ପାରମ୍ପରିକ ଗୀତ ଓ ପୂଜାର୍ଚ୍ଚନା କରି ଟୁସୁ ଦେବୀଙ୍କୁ ବିଦାୟ ଦିଆଯାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।